ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଘରର ସୁଖ ଶାନ୍ତି ନିମିତ୍ତ ଏହି ହନୁମାନଜୀଙ୍କର ଏହି ଶାବର ମନ୍ତ୍ର। ଯଦି ଘରେ ସବୁବେଳେ କଳହ ଲାଗି ରହୁଥାଏ, ପରିବାର ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହୁଥାଏ, ବିନା କାରଣରେ କଳି ଝଗଡ଼ା ହେଉଥାଏ, ଏ ମନ୍ତ୍ରକୁ ଘରେ କିମ୍ବା କାର୍ଯ୍ୟାଳୟରେ ଶୁଣନ୍ତୁ। ଏହାର ଚମତ୍କାରିତା ଆପଣ ନିଜେ ହିଁ ଅନୁଭବ କରନ୍ତୁ। ମନ୍ତ୍ରଟି ଏହିପରି, ମନ୍ତ୍ରଟି ହେଲା: ବଳବାନ ବଳବତେ ବାବା ହନୁମାନ, ବୀର ହନୁମାନ ବୀର ହନୁମାନ, ଆନ କର ଇହ କାରଜ ମୋର, ଆନ ହର ସବ ପୀରା ମୋର, ଆନ ହର ତୁମ ଇନ୍ଦ୍ର କା କୋଠା, ଆନ ଧର ତୁମ ବଜ୍ର କା କୋଠା, ଦୁଆଇ ମଚ୍ଛିନ୍ଦ୍ରନାଥ କି, ଦୁଆଇ ଗୋରଖନାଥ କି। ବଳବାନ ବଳବତେ ବାବା ହନୁମାନ, ବୀର ହନୁମାନ ବୀର ହନୁମାନ, ଆନ କର ଇହ କାରଜ ମୋର, ଆନ ହର ସବ ପୀରା ମୋର, ଆନ ହର ତୁମ ଇନ୍ଦ୍ର କା କୋଠା, ଆନ ଧର ତୁମ ବଜ୍ର କା କୋଠା, ଦୁଆଇ ମଚ୍ଛିନ୍ଦ୍ରନାଥ କି, ଦୁଆଇ ଗୋରଖନାଥ କି। ବଳବାନ ବଳବତେ ବାବା ହନୁମାନ, ବୀର ହନୁମାନ ବୀର ହନୁମାନ, ଆନ କର ଇହ କାରଜ ମୋର, ଆନ ହର ସବ ପୀରା ମୋର, ଆନ ହର ତୁମ ଇନ୍ଦ୍ର କା କୋଠା, ଆନ ଧର ତୁମ ବଜ୍ର କା କୋଠା, ଦୁଆଇ ମଚ୍ଛିନ୍ଦ୍ରନାଥ କି, ଦୁଆଇ ଗୋରଖନାଥ କି। ବଳବାନ ବଳବତେ ବାବା ହନୁମାନ, ବୀର ହନୁମାନ ବୀର ହନୁମାନ, ଆନ କର ଇହ କାରଜ ମୋର, ଆନ ହର ସବ ପୀରା ମୋର, ଆନ ହର ତୁମ ଇନ୍ଦ୍ର କା କୋଠା, ଆନ ଧର ତୁମ ବଜ୍ର କା କୋଠା, ଦୁଆଇ ମଚ୍ଛିନ୍ଦ୍ରନାଥ କି, ଦୁଆଇ ଗୋରଖନାଥ କି। ବଳବାନ ବଳବତେ ବାବା ହନୁମାନ, ବୀର ହନୁମାନ ବୀର ହନୁମାନ, ଆନ କର ଇହ କାରଜ ମୋର, ଆନ ହର ସବ ପୀରା ମୋର, ଆନ ହର ତୁମ ଇନ୍ଦ୍ର କା କୋଠା, ଆନ ଧର ତୁମ ବଜ୍ର କା କୋଠା, ଦୁଆଇ ମଚ୍ଛିନ୍ଦ୍ରନାଥ କି, ଦୁଆଇ ଗୋରଖନାଥ କି।